ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ଯେ 30 ମେ 2023 ଠାରୁ, 30 ମେ 2023 ଠାରୁ 6 ଜୁଲାଇ 2023 ପର୍ଯ୍ୟନ୍ତ କର୍କଟ ରାଶିରେ ସୃଷ୍ଟି ହେଉଛି ଲକ୍ଷ୍ମୀନାରାୟଣ ଯୋଗ। ଦର୍ଶକ ବନ୍ଧୁ, ବର୍ତ୍ତମାନ 30 ମେ ଠାରୁ ମହାଗ୍ରହ ଶୁକ୍ର କର୍କଟ ରାଶିକୁ ଗମନ କରିବେ ଏବଂ କର୍କଟ ରାଶିରେ ପୂର୍ବରୁ ସେନାପତି ଗ୍ରହ ମଙ୍ଗଳ ବିରାଜମାନ ଅଛନ୍ତି। ତେଣୁ ମଙ୍ଗଳ ଏବଂ ଶୁକ୍ରଙ୍କର ଯୋଗକାରକ ପ୍ରଭାବରେ ସୃଷ୍ଟି ହେବ ଲକ୍ଷ୍ମୀନାରାୟଣ ଯୋଗ। ଜ୍ୟୋତିଷ ଶାସ୍ତ୍ରରେ ଦର୍ଶକ ବନ୍ଧୁ ବର୍ଣ୍ଣନା ଅଛି, କଣା କୁଜା ଯଦି ହୁଅନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼ଇ ଘୋଡ଼ା। ଯଦି କୌଣସି ବ୍ୟକ୍ତି ବିଶେଷର ଜନ୍ମକୁଣ୍ଡଳୀ ମଧ୍ୟରେ ମଙ୍ଗଳ ସହ ଶୁକ୍ର କିମ୍ବା ଶୁକ୍ର ସହ ମଙ୍ଗଳ ଏକତ୍ର ଯୋଡ଼ି ହେଇ ରହିଥାନ୍ତି ଏବଂ ଶୁଭ ସ୍ଥାନରେ ଥାନ୍ତି, ତେବେ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ରାଜପଦ ସମ୍ଭାଳିଥାଏ। ଗୋଟାଏ ଛୋଟ ପରିବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷ ମଧ୍ୟ ରାଜା ଭଳି ଚଳପ୍ରଚଳ ହେଇଥାଏ। ବଡ଼ ବଡ଼ ବ୍ୟକ୍ତି ବିଶେଷମାନଙ୍କ ସହିତ ତାର ସୁସମ୍ପର୍କ ସୃଷ୍ଟି ହେଇଥାଏ। ଦର୍ଶକ ବନ୍ଧୁ, ଶୁକ୍ରଙ୍କ ରାଶି ପରିବର୍ତ୍ତନ 30 ମେ 2023, ମିଥୁନ ରାଶିରୁ କର୍କଟ ରାଶିକୁ ଶୁକ୍ରଙ୍କର ଗୋଚର। ମଙ୍ଗଳ ଏବଂ ଶୁକ୍ର ଏକତ୍ର ରହିବେ କର୍କଟ ରାଶିରେ। 6 ଜୁଲାଇ 2023 ପର୍ଯ୍ୟନ୍ତ ଶୁକ୍ର ଏବଂ ମଙ୍ଗଳଙ୍କର ଯୋଡ଼ି କୁଣ୍ଡଳୀ ଚକ୍ର ମଧ୍ୟରେ, ଜ୍ୟୋତିଷ ସାମ୍ରାଜ୍ୟ ମଧ୍ୟରେ, କାଳପୁରୁଷ ଜନ୍ମକୁଣ୍ଡଳୀ ମଧ୍ୟରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି କରି ଅନେକ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଶୁଭ ଫଳ ପ୍ରଦାନ କରିବ ଏବଂ ଅନେକ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅଶୁଭ ଫଳ ମଧ୍ୟ ଭୋଗ କରିବାକୁ ପଡ଼ିବ। ମଙ୍ଗଳ ଧୈର୍ଯ୍ୟକାରକ, ଭୂମିକାରକ, ଶୌର୍ଯ୍ୟକାରକ, ପରାକ୍ରମକାରକ, ଅଗ୍ନିତତ୍ତ୍ୱକାରକ ଗ୍ରହ ମଙ୍ଗଳ। ବ୍ୟକ୍ତିବିଶେଷର ଇଚ୍ଛା ଶକ୍ତିକୁ ସୁଦୃଢ଼ କରିବାର ଶକ୍ତି ମଙ୍ଗଳଙ୍କ ନିକଟରେ ଅଛି। ସେନାକାରକ, ଭୂମିକାରକ ଶୁକ୍ର ସେହିପରି ସୌନ୍ଦର୍ଯ୍ୟକାରକ, ସୁଖକାରକ, ଦାମ୍ପତ୍ୟକାରକ, ରୋମାନ୍ସକାରକ, ସୌନ୍ଦର୍ଯ୍ୟକାରକ, ବୀର୍ଯ୍ୟକାରକ, ସୁଖକାରକ, ଧନକାରକ, ବିବାହକାରକ ଏବଂ ଜ୍ୟୋତିଷକାରକ, ମେଡ଼ିକାଲ ସେକ୍ଟର କାରକ, ମ୍ୟାନେଜମେଣ୍ଟ ସେକ୍ଟରର କାରକ ଏବଂ ଶୁକ୍ର ବ୍ୟକ୍ତି ବିଶେଷକୁ ବିଭିନ୍ନ ପ୍ରକାରର ସୁଖ ପ୍ରଦାନ କରିବାର ଗ୍ରହ। ତେଣୁ ମଙ୍ଗଳ ଏବଂ ଶୁକ୍ର ଜଣେ ପରାକ୍ରମାଧିପତି ଗ୍ରହ ଏବଂ ଜଣେ ସୁଖାଧିପତି ଗ୍ରହ। ଦୁଇଟି ଗ୍ରହଙ୍କର ଯେତେବେଳେ ଯୋଗକାରକ ଘଟୁଛି, ସେତେବେଳେ ବ୍ୟକ୍ତିବିଶେଷ ନିଜର ପରାକ୍ରମ ଏବଂ ଶୌର୍ଯ୍ୟ ଦ୍ୱାରା, ନିଜର ଇଚ୍ଛା ଶକ୍ତି ଦ୍ୱାରା, ନିଜର ସାହସ ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହେବା ନିଶ୍ଚିତ ଅଟେ। ତେଣୁ କେଉଁ କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମିଳିବ ଶୁକ୍ର ମଙ୍ଗଳଙ୍କ ଯୋଡ଼ି?
ମହାଲକ୍ଷ୍ମୀ ରାଜଯୋଗର ଶୁଭ ପ୍ରଭାବ। ମଙ୍ଗଳ ମେଷ ରାଶି ଏବଂ ବିଛା ରାଶିର ଅଧିପତି ଗ୍ରହ, ଶୁକ୍ର ବୃଷ ରାଶି ଏବଂ ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ଅଧିପତି ଗ୍ରହ। ଶୁକ୍ରଙ୍କର ମିତ୍ର ଶନି ଏବଂ ବୁଧ, ମଙ୍ଗଳଙ୍କର ମିତ୍ର ରବି ଏବଂ ବୃହସ୍ପତି। ତେଣୁ କେଉଁ ରାଶିର ବ୍ୟକ୍ତି ବିଶେଷ ମାନଙ୍କୁ ମିଳିବ ସୁଖ ଏବଂ ସୌଭାଗ୍ୟ, କେଉଁ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଭାଗ୍ୟରେ ଘଟିବ ମହାପରିବର୍ତ୍ତନ, କେଉଁ ରାଶିର ବ୍ୟକ୍ତି ବିଶେଷ ମାନେ ଆନନ୍ଦ ଲାଭ କରିବେ ଦୀର୍ଘ 35 ଦିନର ସୁଖ ଏବଂ ସାମର୍ଥ୍ୟ ଅନୁସାରେ ସାଫଲ୍ୟତା। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ମତକୁ ଯିବା, ତେବେ ଶୁକ୍ର ଗୋଚର ସମୟରେ ଚତୁର୍ଥ, ପଞ୍ଚମ, ଏକାଦଶ ଏବଂ ଦ୍ୱାଦଶ ରାଶିକୁ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିର ଚତୁର୍ଥରେ ଶୁକ୍ର। ମେଷ, ବୃଷ, ମିଥୁନ ଏବଂ କର୍କଟ, କର୍କଟ ରାଶିକୁ ଗମନ କରିବେ ଶୁକ୍ର। ତେଣୁ ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବା ନିଶ୍ଚିତ ଅଟେ। ଆପଣଙ୍କର କର୍ମକ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଏବଂ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଆପଣ ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତ କରିବେ, କାରଣ ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଶୁକ୍ରଙ୍କ ସହିତ ଯୋଡ଼ି ହୋଇ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରୁଛି। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କୁ ମଧ୍ୟ ଫଳ ମିଳିବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କୁ ବିଶେଷ କରି ବାକି ଥିବା ଅର୍ଥ ବା ଆଶା କରୁଥିବା ଦିଗରୁ ଶୁଭ ଫଳ ମିଳିବାର ଚାନ୍ସେସ୍ ତିଆରି ହେଉଛି, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶୁଭକାରକ ଗ୍ରହ ସ୍ଥିତି ଥାଏ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ମାନସିକ ଦୁଶ୍ଚିନ୍ତା ଏବଂ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରିବେ। ବିଚଳିତ ରହିବ ମନ, ଚଞ୍ଚଳ ପ୍ରକୃତି ଦେଖାଦେବ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରୁ ଶୁଭ ଫଳ ପ୍ରାପ୍ତ କରିବା ନିଶ୍ଚିତ ଅଟେ। ବ୍ୟବସାୟ, କର୍ମ, କୃଷି, ଶିକ୍ଷା, ବୈବାହିକ, ପାରିବାରିକ କ୍ଷେତ୍ରରୁ ସଫଳତା ହିଁ ଲାଭ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋ, ଭୂମି, ଭବନ, ବାହନ ଲାଭ କରିବା ସହିତ କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର ଏବଂ ପ୍ରୟାସ କରୁଥିବା ଦିଗରୁ ନିଶ୍ଚିତ ଭାବରେ ଶୁଭଫଳ ଲାଭ କରିବେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯେହେତୁ ଆପଣଙ୍କ ରାଶିର ଅଧିପତି ଶୁକ୍ର ପରିବର୍ତ୍ତନ ହୋଇ ମହାଲକ୍ଷ୍ମୀ ଯୋଗ ସୃଷ୍ଟି କରୁଛନ୍ତି, ତେଣୁ ସେଇ ମହାଲକ୍ଷ୍ମୀ ଯୋଗ ପ୍ରଭାବରେ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବା ନିଶ୍ଚିତ ଅଟେ। କର୍ମକ୍ଷେତ୍ର ଆପଣଙ୍କର ସାଥ ଦେବ ଭାଗ୍ୟ ଏବଂ କର୍ମକ୍ଷେତ୍ର ଜନିତ, ବ୍ୟବସାୟ କ୍ଷେତ୍ର ଜନିତ ଶୁଭଫଳ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଭାଗ୍ୟ କିଛି ମାତ୍ରାରେ ସେମାନଙ୍କର ସାଥ ଦେବ। କିଛି କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। କିଛି ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ଏବଂ କିଛି କ୍ଷେତ୍ରରୁ ଅର୍ଥଲାଭର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିପାରିବେ ନାହିଁ। ସେଥିପାଇଁ ଆପଣ କୌଣସି ପ୍ରକାରର ଚିନ୍ତିତ ରହିବା ଆବଶ୍ୟକ ନୁହେଁ। ମକର ରାଶିର ସପ୍ତମରେ ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, ନୂତନ କ୍ରିୟମାଣ କର୍ମ କରିବାକୁ ଯେଉଁମାନେ ଚିନ୍ତିତ ଅଛନ୍ତି, ଯେଉଁମାନେ ଚାକିରି ପାଇଁ ଚାହୁଁଛନ୍ତି, ଯେଉଁମାନେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭାଗ୍ୟ ନିଶ୍ଚିତ ସାଥ ଦେବ। କୁମ୍ଭ ରାଶି, ଶତ୍ରୁ ବିନାଶ ଘଟିବ। ଷଷ୍ଠରେ ଏ ଯୋଗଟି ସୃଷ୍ଟି। ଶତ୍ରୁ ବିନାଶ ଘଟିବା ସହିତ ନୂତନ କର୍ମ କରିବା ପାଇଁ ଆପଣ ଆଶାବାଦୀ ହେବେ ଏବଂ ନୂତନ କର୍ମ ପାଇଁ ଆପଣ କୌଣସି ପ୍ରକାରର ଗ୍ରାଫ ତିଆରି କରିବେ, ଯାହାକି ଆଗକୁ ଆପଣଙ୍କୁ ସଫଳତା ମିଳିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ପଞ୍ଚମରେ ଶିକ୍ଷା କ୍ଷେତ୍ରରେ ବିଚଳିତ ହେବା, ଶିକ୍ଷା କ୍ଷେତ୍ରରେ ଅଶାନ୍ତି ଭାବ ପ୍ରକାଶ ପାଇବା, ଶିକ୍ଷା କ୍ଷେତ୍ରରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହେବା ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଗ୍ରହ ଅବସ୍ଥିତି ଭଲ ରହିଥିବ, ସେମାନେ ଶିକ୍ଷା କ୍ଷେତ୍ରରେ ଟପ୍ ଲେବୁଲ ପର୍ଯ୍ୟନ୍ତ ଯିବାର ମଧ୍ୟ ଯୋଗ ସୃଷ୍ଟି ହୁଏ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତି ଏବଂ ମଙ୍ଗଳଙ୍କର ସ୍ଥିତି ମଜବୁତ ଅଛି, ତେବେ ଆପଣ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ, ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଲକ୍ଷ୍ମୀ ଯୋଗ ପ୍ରଭାବରେ, ରାଜଲକ୍ଷ୍ମୀ ଯୋଗ ପ୍ରଭାବରେ, ଲକ୍ଷ୍ମୀ ନାରାୟଣ ଯୋଗ ପ୍ରଭାବରେ ଯେଉଁ ରାଶି ଗୁଡ଼ିକ ଶୁଭଫଳ ପ୍ରାପ୍ତ କରିବେ, ସେମାନେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ ଏବଂ ଯେଉଁମାନଙ୍କ ପାଇଁ ଏ ଯୋଗ ଶୁଭକାରକ ନୁହେଁ, ଅଶୁଭକାରକ ଏବଂ ଯେଉଁମାନଙ୍କ ପାଇଁ ଏ ଯୋଗଟି ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରଦାନ କାରକ, ସେମାନେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ ଏବଂ ଶୁକ୍ର ମଙ୍ଗଳଙ୍କର ଶୁଭ ଆଶୀର୍ବାଦ ର ଆଶ୍ରିତ ହୁଅନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।